ଆପଣା ବଦନ। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 25 ଜୁଲାଇ 1982ରେ ପ୍ରକାଶିତ। ଦୁଇ ବନ୍ଧୁଙ୍କର ଭେଟ ହୋଇଗଲା ରେଳଗାଡ଼ିରେ ବହୁ ବର୍ଷ ପରେ। ଗାଡ଼ି ଚାଲିଥାଏ। ସୁଖ ଦୁଃଖ କଥା ହେବା ଭିତରେ କୌଣସି ତୃତୀୟ ବନ୍ଧୁଙ୍କ ପ୍ରସଙ୍ଗ ଆସିଗଲା। ତମେ ତାକୁ କେବେଠୁ ଦେଖିନାହଁ? ଜଣେ ପଚାରିଲା। 30 ବର୍ଷ ହୋଇଗଲା। ମୁଁ ବି ପ୍ରାୟ 30 ବର୍ଷ ପରେ ତାକୁ ଭେଟିଲି। ଯାଇଥିଲି ନାଗପୁର। ଶୁଣିଲି ବିଶ୍ୱବିଦ୍ୟାଳୟରୁ ଅବସର ନେବା ପରେ ସେ ଗୋଟାଏ ଘରୋଇ କଲେଜରେ ଅଧ୍ୟକ୍ଷ ହୋଇ ସେଠି ଅଛି। ପଶିଗଲି ତା କୋଠରୀ ଭିତରକୁ। ସେ ବଲବଲ କରି ଅନାଇଲା। ତାକୁ ଭେଟୁଛି ବୋଲି ମୁଁ ଆଗରୁ ଜାଣିନଥିଲେ ଚିହ୍ନି ପାରିନଥାନ୍ତି। ମଣିଷ ଏତେ ବଦଳିଯାଏ। କଲେଜରେ ସେ କେଡ଼େ ଷ୍ଟାଇଲ କରି ବାଳ କୁଣ୍ଡାଉଥିଲା ମନେ ଅଛି? ଏବେ ପେଣ୍ଡୁ ଭଳି ଚନ୍ଦା। ନକଲି ଦାନ୍ତ ଲଗାଇଛି ଯେ ସହ୍ୟ ହେଉନାହିଁ କି କ'ଣ, ପ୍ରତି 2 ମିନିଟରେ ତାକୁ ଠେଲି ଠାଲି ଆୟତ୍ତରେ ରଖୁଛି। କେଡ଼େ ଚଇନ ଫିଟ୍ ନଥିଲା, ବର୍ତ୍ତମାନ ଦିଶୁଛି ନିଷ୍ପ୍ରଭ। ପଚାରିଲି, କିହୋ, ତମର ହୋଇଛି କ'ଣ? କହିଲା, ବୟସ। କିଓ, ବୟସ କ'ଣ ଆମର ଆଉ ହୋଇନାହିଁ? ଦ୍ୱିତୀୟ ବନ୍ଧୁ ଖାଲି ହସିଲେ। ମନେହେଲା ପ୍ରଥମ ବନ୍ଧୁଙ୍କୁ ସେ ଟିକିଏ ନିରୀକ୍ଷଣ କରି ଦେଖିଲେ। ପୋଷାକପତ୍ର ଜଣେ ତରୁଣର ରୁଚିସମ୍ପନ୍ନ ଚାକଚକ୍ୟ ଭରା। କେଶ କିଛି ଅଛି, କିନ୍ତୁ ତାହାକୁ କୃତ୍ରିମ ଉପାୟରେ କଳା ରଖାଯାଇଛି। ପ୍ରାୟ 60 ବର୍ଷ ବୟସରେ ମୁହଁ ଯାହା ଯେପରି ଦେଖାଯିବା ସ୍ୱାଭାବିକ, ତାହାଠୁ ସେ କିଛି ଆଶାଜନକ ପରିମାଣରେ କମ୍ ଦିଶୁଥିଲେ ସେ କଥା ବି କହିହେବ ନାହିଁ। କିନ୍ତୁ ଦର୍ପଣରେ ନିଜକୁ ଦେଖିବା ବେଳେ ସେ ନିଶ୍ଚୟ 30 ବର୍ଷ ତଳର ଆଖି ନେଇ ଦେଖୁଥିଲେ। ନିଜକୁ ଦେଖିବାରେ ମଣିଷର ଏ ଯେଉଁ ଅଭ୍ୟାସ, ଏହା ଉପରେ ବୁଦ୍ଧ ଜାତକରେ ଅଛି ଏକ ସ୍ମରଣୀୟ କାହାଣୀ। ବାରାଣାସୀ ନଗରୀରେ ଥିଲେ ଜଣେ ବୃଦ୍ଧ ବ୍ରାହ୍ମଣ। ସେ ଯେପରି ପଣ୍ଡିତ, ସେହିପରି ଜଣେ ଜ୍ୟୋତିଷୀ। ସେ ପୁଣି ଥିଲେ ଜଣେ ରାଜପୁରୋହିତ। ରାଜା ତାଙ୍କୁ ଖୁବ୍ ବିଶ୍ୱାସ କରୁଥିଲେ। ପାଣ୍ଡିତ୍ୟରେ ପୁରୋହିତଙ୍କର ଜଣେ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ସେ ବି ବୃଦ୍ଧ ବ୍ରାହ୍ମଣ। ଶାସ୍ତ୍ର ପୁରାଣର ସେ ଏପରି ଭାବରେ ବ୍ୟାଖ୍ୟା କରିପାରୁଥିଲେ ଯେ ଲୋକେ ତାଙ୍କୁ ଭାରି ଆଦର କରୁଥିଲେ। ପୁରୋହିତଙ୍କର ସବୁଠୁ ବେଶୀ ଗାତ୍ରଦାହ ହେଉଥିଲା ଯେତେବେଳେ ତାଙ୍କ ସ୍ତ୍ରୀ ମଧ୍ୟ ଉକ୍ତ ପଣ୍ଡିତଙ୍କ ବାଗ୍ମିତାର ପ୍ରଶଂସା କରି ପକାଉଥିଲେ। ପାଣ୍ଡିତ୍ୟରେ ପୁରୋହିତଙ୍କର ଜଣେ ପ୍ରତିଦ୍ୱନ୍ଦ୍ୱୀ ଥିଲେ। ସେ ବି ବୃଦ୍ଧ ବ୍ରାହ୍ମଣ। ଶାସ୍ତ୍ର ପୁରାଣର ସେ ଏପରି ଭାବରେ ବ୍ୟାଖ୍ୟା କରିପାରୁଥିଲେ ଯେ ଲୋକେ ତାଙ୍କୁ ଭାରି ଆଦର କରୁଥିଲେ। ପୁରୋହିତଙ୍କର ସବୁଠୁ ବେଶୀ ଗାତ୍ରଦାହ ହେଉଥିଲା ଯେତେବେଳେ ତାଙ୍କ ସ୍ତ୍ରୀ ମଧ୍ୟ ଉକ୍ତ ପଣ୍ଡିତଙ୍କ ବାଗ୍ମିତାର ପ୍ରଶଂସା କରି ପକାଉଥିଲେ। ସେ ପଣ୍ଡିତ ରାଜାଙ୍କ ଦୃଷ୍ଟିକୁ କେବେ ଆସିନଥିଲେ। ପୁରୋହିତଙ୍କର ଆଶଙ୍କା ଥିଲା, ଥରେ ରାଜାଙ୍କ ଦୃଷ୍ଟିକୁ ଆସିଗଲେ ତାଙ୍କ ନିଜର ମୂଲ୍ୟ କମିଯିବ। ଆଶଙ୍କା କ୍ରମେ ଭୟରେ ଓ ଭୟ କ୍ରମେ ପଣ୍ଡିତଙ୍କ ପ୍ରତି ଭୀଷଣ ଈର୍ଷାରେ ପରିଣତ ହେଲା। ସମୟ ଆସିଲା ଯେତେବେଳେ ସେ ପଣ୍ଡିତଙ୍କୁ କିପରି ଭୂପୃଷ୍ଠରୁ ବିଦାୟ କରିଦେବେ ସେହି ଚିନ୍ତାରେ ଅଧୀର ହେଲେ। ଦିନେ ସେ ରାଜାଙ୍କୁ ଗୋପନରେ କହିଲେ, ଛାମୁ, ଆମ ନଗରୀର ପୂର୍ବଦ୍ୱାରର ଅବସ୍ଥିତି ତ୍ରୁଟିପୂର୍ଣ୍ଣ। ତାକୁ ବନ୍ଦ କରି ନୂତନ ଦ୍ୱାର ନିର୍ମାଣ ନ କଲେ ନଗରୀର ଓ ଆପଣଙ୍କର ଅନିଷ୍ଟ ହୋଇପାରେ। ବେଶ୍, ତାକୁ ବନ୍ଦ କରିଦେବା ଓ ନୂତନ ଦ୍ୱାର ନିର୍ମାଣ କରିବା। ସ୍ଥାନ ଓ ସମୟ ନିରୂପଣ କର, ରାଜା କହିଲେ। କରିସାରିଛି ଛାମୁ, ଆଗାମୀକାଲି ମଧ୍ୟରାତ୍ରରେ ହିଁ ଅନୁକୂଳ ସମୟ। ଖାଲି ଗୋଟିଏ କଥା, ଆମକୁ ନୂତନ ଦ୍ୱାର ନିମ୍ନରେ ଗୋଟିଏ ବିଶେଷ ଚିଜ ପୋତିବାକୁ ପଡ଼ିବ। ତାହା ହେଲେ ନଗରୀ ଭିତରକୁ କୁଶକ୍ତିମାନେ ପଶିପାରିବେ ନାହିଁ। ସେ ବିଶେଷ ଚିଜ କ'ଣ? ରାଜା ପଚାରିଲେ।
ଛାମୁ, ତାହା ହେଲା ଗୋଟିଏ ଜିଅନ୍ତା ମଣିଷ। ସେ ବ୍ରାହ୍ମଣ ପଣ୍ଡିତ ହୋଇଥିବ, ବୃଦ୍ଧ ଓ ପାକୁଆ ହୋଇଥିବ ଏବଂ ଚନ୍ଦା ହୋଇଥିବ। ପୁରୋହିତ ଜଣାଇଲେ। ସେପରି ବ୍ରାହ୍ମଣ ପଣ୍ଡିତ କାହୁଁ ପାଇବି, ତାହା ହିଁ ଚିନ୍ତାର ବିଷୟ, ରାଜା କହିଲେ। ଛାମୁ, ସେ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ। ଖାଲି ଆପଣଙ୍କ ସେନାପତିଙ୍କୁ କହିଦିଅନ୍ତୁ, ସେ ମୋ କଥା ଅନୁସାରେ କାମ କରିବେ। ପୁରୋହିତ ଆହ୍ଲାଦରେ କହିଲେ। ତାହା ହିଁ ହେଲା। ପୁରୋହିତ ସେନାପତିଙ୍କୁ କହିଲେ, ଆଗାମୀକାଲି ସନ୍ଧ୍ୟାବେଳକୁ ଶିବ ମନ୍ଦିର ପଛପଟେ ଯେଉଁ ପଣ୍ଡିତ ରହେ ତାକୁ ଧରି ଆଣିବ। ଏହାପରେ ପୁରୋହିତ ଆନନ୍ଦରେ ନୈଶାହାରରେ ବସିଲେ ଓ ହଠାତ୍ ହସି ଉଠିଲେ। ତାଙ୍କ ସ୍ତ୍ରୀ ହଠାତ୍ ସେ ହସର ରହସ୍ୟର ହେତୁ ପୁଚ୍ଛା କରନ୍ତେ ପୁରୋହିତ କହିଲେ, ଯେଉଁ ପଣ୍ଡିତ ତୁମର ଏଡ଼େ ପ୍ରିୟ, ଆଗାମୀକାଲି ହିଁ ଏ ଧରାରେ ତାଙ୍କର ଶେଷ ଦିନ। ସ୍ତ୍ରୀଙ୍କ ପ୍ରଶ୍ନରେ ସେ ଜଣାଇଲେ, ନଗରୀର ମଙ୍ଗଳ ଦୃଷ୍ଟିରୁ ଜଣେ ବୃଦ୍ଧ ପାକୁଆ ଚନ୍ଦା ବ୍ରାହ୍ମଣ ପଣ୍ଡିତଙ୍କୁ ବିସର୍ଜନ ଦେବାକୁ ପଡ଼ିବ ହିଁ ପଡ଼ିବ ଓ ଉକ୍ତ ପଣ୍ଡିତଙ୍କର ଏ ସମୁଦାୟ ଗୁଣ ରହିଛି। ପୁରୋହିତେ ଶୋଇପଡ଼ିବା ମାତ୍ରେ ତାଙ୍କ ସ୍ତ୍ରୀ ନିଜ ଦାସୀକୁ ପଠାଇ ପଣ୍ଡିତଙ୍କୁ ସବୁ ବ୍ୟାପାର ଅବଗତ କରାଇଦେଲେ। ପଣ୍ଡିତ ଯେ ଏକାକୀ ରାତାରାତି ବାରାଣସୀ ତ୍ୟାଗ କଲେ ତା ନୁହେଁ। ନଗରୀରେ ପଣ୍ଡିତ ଅପଣ୍ଡିତ ନିର୍ବିଶେଷରେ ଯେତେ ବୃଦ୍ଧ, ପାକୁଆ, ଚନ୍ଦା ବ୍ରାହ୍ମଣ ଥିଲେ ସମସ୍ତଙ୍କୁ ଖବର ଦେଇଦେଲେ ଓ ସମସ୍ତେ ପଳାୟନ କଲେ। ପରଦିନ ସନ୍ଧ୍ୟାରେ ସେନାପତି ଯାଇ ରାଜାଙ୍କୁ କହିଲେ, ମହାରାଜ, ହଠାତ୍ ବାରାଣସୀରେ ବୃଦ୍ଧ ପାକୁଆ ଚନ୍ଦା ବ୍ରାହ୍ମଣଙ୍କର ଘୋର ଅଭାବ ଦେଖାଦେଇଛି। ବସ୍ତୁତଃ ଜଣକୁ ଛାଡ଼ି ଆଉ କେହି ନାହିଁ। ସେଇ ଜଣକୁ ନେଇ କାମ ତୁଲାଅ। ହେଲା ରାଜାଜ୍ଞା। ସେ ଜଣକ ପୁରୋହିତ ଛାମୁ। ପୁରୋହିତ ଯଦି ବଳି ହେବେ ତେବେ ପୌରୋହିତ୍ୟ କରିବ କିଏ? ରାଜା ପଚାରିଲେ। ହଜୁର, ସଂସ୍କୃତ ବିଦ୍ୟାଳୟର ଯୁବକ ଅଧ୍ୟକ୍ଷ ଜଣେ ସୁପଣ୍ଡିତ, କହିଲେ ସେନାପତି। ରାଜା ବି ତାଙ୍କ କଥା ଶୁଣିଥିଲେ। ସେ ନଗରୀର ହିତଦୃଷ୍ଟିରୁ ସେନାପତିଙ୍କ ପ୍ରସ୍ତାବ ସର୍ବତଃ ଗ୍ରହଣ କଲେ। ଯେତେବେଳେ ସେନାପତି ଯାଇ ପୁରୋହିତଙ୍କୁ ହଠାତ୍ ଧରି ପକାଇ ତାପରେ ଅବସ୍ଥା ଜଣାଇଲେ, ସେତେବେଳେ ଯାଇ ପ୍ରଥମ ଥର ପାଇଁ ପୁରୋହିତ ହୃଦୟଙ୍ଗମ କଲେ କି ସେ ବି ବୃଦ୍ଧ, ବ୍ରାହ୍ମଣ, ପଣ୍ଡିତ, ପାକୁଆ ଏବଂ ଚନ୍ଦା। ମଧ୍ୟରାତ୍ରରେ ନୂଆ ଯୁବକ ପୁରୋହିତ ଅନ୍ୟମାନଙ୍କ ଦୁର୍ବୋଧ୍ୟ ଜଟିଳ ସଂସ୍କୃତରେ ବୃଦ୍ଧ ପୁରୋହିତଙ୍କୁ ପ୍ରଶ୍ନ କରି ଜଟିଳ ସଂସ୍କୃତରେ ତାଙ୍କର ଉତ୍ତର ପାଇ ସବୁ ବୁଝିଲେ। ବଳି ବେଳେ ଅନ୍ୟମାନେ ସେଠି ରହିଲେ ଚଳିବ ନାହିଁ ବୋଲି ସେନାପତିଙ୍କୁ କହି ସେ ବୃଦ୍ଧଙ୍କୁ ଗୋପନରେ ମୁକ୍ତି ଦେଲେ। ବୃଦ୍ଧ ପୁରୋହିତ ରାତାରାତି ବାରାଣାସୀ ଛାଡ଼ି ପଳାଇଗଲେ। ଅନୁଷ୍ଠାନ ଅନ୍ତେ ଅନ୍ୟ ଚନ୍ଦା ଓ ପାକୁଆ ପଳାତକମାନେ ଲେଉଟି ଆସିଲେ, କିନ୍ତୁ ବୃଦ୍ଧ ପୁରୋହିତ ନୁହେଁ।